ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇ ଭିଡ଼ିଓ ଜାଣିବା ଯେ ଏକ ଭିଡ଼ିଓରେ ୟୁକ୍ରେନ୍ ଆଉ ରୁଷିଆର ଯେତେବେଳେ ଯୁଦ୍ଧ ଚାଲିଛି, ଏହି ସମୟରେ ଭାରତୀୟ ଛାତ୍ରମାନେ ଯେତେବେଳେ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି ଏବଂ ସେମାନେ ଷ୍ଟେସନ ପାଖକୁ ଆସୁଛନ୍ତି, ଗୋଟେ ଭିଡ଼ିଓ ଜାରି ହେଇଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ ଜଣେ ଭାରତୀୟ ଛାତ୍ରଙ୍କୁ ଜଣେ ୟୁକ୍ରେନୀ ପୋଲିସ ତାକୁ ଗୋଇଠା ମାରୁଛନ୍ତି। ଏହା ନିଶ୍ଚିତ ଭାବରେ ଭାରି ନିନ୍ଦନୀୟ କଥା, ନିନ୍ଦନୀୟ ଘଟଣା, ଆଉ ଯାହା ଉପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଭାରତ ତରଫରୁ। ମିଶ୍ର ପ୍ରତିକ୍ରିୟା ଏଇଥିପାଇଁ କହୁଛି ଯେ କିଛି ଲୋକ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଯେ ଏ କାର୍ଯ୍ୟକୁ, ଯେ ୟୁକ୍ରେନୀ ପୋଲିସ ଜଣକ କେମିତି ସାହସ କଲେ ଜଣେ ବିଦେଶୀ ନାଗରିକ, ଯାହାକୁ ଆମ ଦେଶରେ ଆମେ ଅତିଥି ଦେବ ଭବ ବୋଲି କହୁଛୁ, ଅତିଥିମାନଙ୍କୁ ସ୍ୱାଗତ କରୁଛୁ, ତ ସେଇ ଜାଗାରେ ସେମାନେ ଅତିଥିଙ୍କୁ କିଭଳି ଭାବରେ ଏମିତି ବ୍ୟବହାର କଲେ, ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଆଉ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଅନେକ ଲୋକ ଏଥିରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଏଇ ଯେଉଁ ଗୋଇଠା ଖାଇବା ଏହା ଉଚିତ ହେଇଛି ସେମାନଙ୍କ ପାଇଁ, ଯେହେତୁ ସେମାନେ ନିଜ ଦେଶ, ନିଜ ମାଟି, ନିଜ ଅଞ୍ଚଳ ଛାଡ଼ି ବାହାରେ କାହିଁକି ପଢ଼ୁଥିଲେ, ବିଦେଶକୁ କାହିଁକି ଯାଇଥିଲେ, ବୋଧହୁଏ ସେମାନଙ୍କର ପଇସା ଅଧିକା ହେଇଛି, ସେଇଥିପାଇଁ ସେମାନେ ବିଦେଶରେ ପଢ଼ୁଛନ୍ତି। ତେବେ ଆସନ୍ତୁ ଆମେ ଆଲୋଚନା କରିବା ଏଇ ଉକ୍ତ ଭିଡ଼ିଓରେ ଯେ ଜାଣିବା ଉଭୟ ଦିଗକୁ, ଯେ ସେମାନେ ସତରେ ପଇସା ଅଧିକା ହେଇଛି ବୋଲି ବିଦେଶ ଯାଇଛନ୍ତି ନା ବିଦେଶ ଯିବାକୁ ବାଧ୍ୟ ହେଉଛନ୍ତି। ବନ୍ଧୁ, ଗୋଟେ କଥା କହି ରଖିବାକୁ ଚାହେଁ ଯେ ସମସ୍ତେ ପିତାମାତା ଚାହାନ୍ତି ଯେ ତାଙ୍କର ପିଲାଟି ଭଲ ପାଠ ପଢ଼ୁ, ବଡ଼ ମଣିଷ ହେଉ, କିଛି ନାଁ କରୁ। ତେବେ ସେଇଥିପାଇଁ ସେମାନେ ନିଜ ପିଲାକୁ ନିଜ ପାଖ ସ୍କୁଲରେ ପଢ଼ାନ୍ତି, କେହି କେହି ଶିଶୁ ମନ୍ଦିରରେ ପଢ଼ାନ୍ତି, କେହି କେହି ଇଂଲିଶ ମିଡ଼ିୟମରେ ପଢ଼ାନ୍ତି, ତ କେହି କେହି ବିଦେଶକୁ ମଧ୍ୟ ପଢ଼ାଇବା ପାଇଁ ଛାଡ଼ନ୍ତି। ତ ମୂଳ ଉଦ୍ଦେଶ୍ୟ ଥାଏ ପିଲାଙ୍କୁ ମଣିଷ କରିବା। ଅନ୍ୟ ମାର୍ଗ ହୋଇପାରେ, ବିଭିନ୍ନ ପ୍ରକାର ପ୍ରକ୍ରିୟା ହୋଇପାରେ ଏଥିରେ, କିନ୍ତୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, କେମିତି ଭଲ ପାଠ ପଢ଼ିବା। ଏଥିରେ କଥା ଆସେ ଧନୀ ଗରିବର। ଏଥିରେ କଥା ଆସେ ଯେ ଯେଉଁ ଲୋକ ପାଖରେ ଅନେକ ଟଙ୍କା ଅଛି ସେ ହୁଏତ ବିଦେଶ ପଠାଇପାରେ, ଯାହା ପାଖରେ ନାହିଁ ସେ ହୁଏତ ଗାଁରେ ବା ନିଜ ଅଞ୍ଚଳରେ ରହିପାରେ। କିନ୍ତୁ ନିଜ ଅଞ୍ଚଳରେ ରହିବା ପାଇଁ ବା ଆଡ଼ମିସନ୍ କରିବା ପାଇଁ ବା ପାଠ ପଢ଼ାଇବା ପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର୍ ଅଛି କି ନାହିଁ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ସ୍କୁଲରେ ଯଦି 80 ସିଟ୍ ଥାଏ, ତାହେଲେ ସେ ଅଞ୍ଚଳର ପିଲା ଯଦି 500 ପିଲା ହେଇଥାନ୍ତି, ତାହେଲେ ସେ ସ୍କୁଲରେ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରିବେ ମାତ୍ର 80 ଜଣ। ତେବେ ଆଉ 420 ଜଣ ପିଲା କ'ଣ କରିବେ? ସେମାନେ କ'ଣ ପାଠ ପଢ଼ିବେନି? ନିଶ୍ଚୟ। ମୁଁ ଯେମିତି କହିଥିଲି, ପ୍ରତ୍ୟେକ ପିତାମାତାଙ୍କର ଉଦ୍ଦେଶ୍ୟ ଥାଏ ପିଲାଙ୍କୁ ଭଲ ଜାଗାରେ ପାଠ ପଢ଼ାଇବା, ମଣିଷ କରିବା। ତେବେ ଇଏ 420 ପିଲା ନିଶ୍ଚିତ ଭାବରେ ଚେଷ୍ଟା କରିବେ କେଉଁଠି ନା କେଉଁଠି ପଢ଼ାଇବା ପାଇଁ। ସେତେବେଳେ ଯଦି ଆମେ MBBSର ଛାତ୍ରଛାତ୍ରୀଙ୍କର କଥାକୁ ଦୃଷ୍ଟିରେ ନେବା, ତାହେଲେ କଥା ଆସିବ ଭାରତରେ ଅଳ୍ପ ସଂଖ୍ୟକ ସିଟ୍ ଥିବା ସ୍ଥଳେ, ଅଳ୍ପ ସଂଖ୍ୟକ କଲେଜ ଥିବା ସ୍ଥଳେ ସେମାନେ ବାଧ୍ୟ ହୁଅନ୍ତି ବିଦେଶକୁ ପଠାଇବା ପାଇଁ। ଏଥିରେ କେତେକ ବ୍ୟତିକ୍ରମ ମଧ୍ୟ ହୋଇପାରେ। କେହି କେହି ଜାଣି ଜାଣି ବାହାରକୁ ପଠାଇ ପାରନ୍ତି ନିଜର ଷ୍ଟାଟସ୍ ଦେଖିବା ପାଇଁ, ତାହା ଅଲଗା କଥା। କିନ୍ତୁ ଆମେ ବିଚାର କଲେ ଏହା ଜାଣିବା ଯେ ଯେଉଁମାନେ ବିଦେଶକୁ ପଠାଉଛନ୍ତି ପଢ଼ିବା ପାଇଁ, ତାହା ହୁଏତ ବାଧ୍ୟବାଧକତାରେ ହେଇପାରେ। ଯଦି ଭାରତରେ ସେମିତି ସମାନ ଫି ଷ୍ଟ୍ରକ୍ଚରରେ, ସମାନ ଇନଫ୍ରାଷ୍ଟ୍ରକ୍ଚରରେ ଯଦି ପଢ଼ିବାର ସୁଯୋଗ ଥାଆନ୍ତା, ତାହେଲେ ହୁଏତ ସେମାନେ ପଢ଼େଇଥାନ୍ତେ। ଯେତେବେଳେ ଆମ ପାଖରେ ନାହିଁ, ତାହେଲେ ଆମ ପାଖରେ ଉତ୍ତର ବି ନାହିଁ। ଦେଖନ୍ତୁ, ପ୍ରସିଦ୍ଧ ଖବରକାଗଜ ଇଣ୍ଡିଆ ଟୁଡେର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 84,000 MBBS seats available ଅଛି ଇଣ୍ଡିଆନ୍ ମେଡ଼ିକାଲ କଲେଜରେ। କିନ୍ତୁ ପ୍ରତ୍ୟେକ ବର୍ଷ 14 ଲକ୍ଷ ପିଲା ନିଟ୍ ଏକ୍ଜାମ୍ ଆପିୟର କରୁଛନ୍ତି। ତାହେଲେ ଯେଉଁ 14 ଲକ୍ଷ ପିଲା ଆପିୟର କଲେ, ମାତ୍ର 84,000 ସିଟ୍ ଭ୍ୟାକେଣ୍ଟ ଅଛି। 84,000 ଭିତରେ ପୁଣି 50%, ପ୍ରାୟ 50% ଗଭର୍ଣ୍ଣମେଣ୍ଟ କଲେଜ ଅଛି, 50% ପ୍ରାଇଭେଟ୍ କଲେଜ ଅଛି। ଆପଣମାନେ ଜାଣିଥିବେ ଯେ ଭାରତରେ ମଧ୍ୟ ପ୍ରାଇଭେଟ୍ କଲେଜରେ କିଭଳି ଭାବରେ ଲୁଟୁଛନ୍ତି। ତେବେ ସେଇଠି ମଧ୍ୟ ଆବଶ୍ୟକୀୟ ବା ଯେତିକି ଆବଶ୍ୟକ ତାର ଅର୍ଥଠାରୁ, ଫି ଠାରୁ ବହୁତ ଗୁଣରେ ଅଧିକ କଲେକ୍ସନ୍ କରାଯାଉଛି। ସେଇଠି ଜଣେ ଗରିବ ପିଲାଟେ ପଢ଼ିବ କେମିତି? ତେଣୁ ତା ପାଇଁ ଏକ ରାସ୍ତା ତିଆରି ହୁଏ ବିଦେଶ ଯିବା ପାଇଁ।
ଅନ୍ୟ ଏକ ପ୍ରମୁଖ ପତ୍ରିକା ଦ ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜର ରିପୋର୍ଟ ଅନୁଯାୟୀ ସେ ମଧ୍ୟ କହିଛି, "In India there are 70,978 seat", ପାଖାପାଖି 70,978 ସିଟ୍ସ MBBS ପାଇଁ 529 କଲେଜ ଅଛି। ସେଥିରେ ଅଛି 269 government college, 260 ପାଖାପାଖି ପ୍ରାଇଭେଟ୍ କଲେଜ ଅଛି। କିନ୍ତୁ for these seats every year lakhs of students apply through the NEET exam. NEET exam ପାଇଁ ଲକ୍ଷାଧିକ ପିଲା ଆପେୟାର କରୁଛନ୍ତି, ପାସ୍ ବି କରୁଛନ୍ତି। ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚରର କମ୍ ରହିଛି ବୋଲି ଏ ରିପୋର୍ଟ ମଧ୍ୟ ପ୍ରକାଶ କରୁଛି। ପ୍ରପର୍ ରିସର୍ଚ୍ଚ ଫେସିଲିଟି ନାହିଁ ବୋଲି ତାହା ମଧ୍ୟ ପ୍ରକାଶ କରୁଛି। ସେଇଥିପାଇଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆହୁରି ଅଛି, ମଡ଼ର୍ଣ୍ଣ ଟେକ୍ନୋଲୋଜିର ଉଚିତ ବ୍ୟବହାର ହେଉନାହିଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ତ ତା ପାଇଁ ମଧ୍ୟ ପିଲା ବିଦେଶ ଆଡ଼କୁ ମୁହାଁଉଛନ୍ତି। ଏବେ କଥା ଆସୁଛି, ଭାରତୀୟ MBBS କରିବାକୁ ଚାହୁଁଥିବା ଷ୍ଟୁଡେଣ୍ଟମାନେ ଯିବେ ତ ଯିବେ କେଉଁ ଦେଶକୁ? ସେମାନେ ଯାଉଛନ୍ତି ବିଶେଷ କରିକି ସେଇ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ China, Russia, Ukraine, Georgia, Kazakhstan, Philippines, Kyrgyzstan, UK, Singapore, ଏମିତିକି ନେପାଳ ମଧ୍ୟ ସେଥିରେ ସାମିଲ ଅଛି। ଏଠି ଟପ୍ ୱାର୍ଲଡ ର୍ୟାଙ୍କ ୟୁନିଭର୍ସିଟି ସବୁ ଅଛି। ୱାର୍ଲଡ ର୍ୟାଙ୍କର କିଛି କିଛି ଭଲ ୟୁନିଭର୍ସିଟି ଅଛି, ଭଲ କଲେଜ ଅଛି, ଯେଉଁଠିକି ସେମାନେ କମ୍ ଟଙ୍କାରେ, ଅଳ୍ପ ଖର୍ଚ୍ଚରେ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ସେଇଥିପାଇଁ ଯାଉଛନ୍ତି। କିନ୍ତୁ ଏଇ ବିପଦ ସମୟରେ, ଏଇ ଯୁଦ୍ଧ ସମୟରେ ଅତିଥିମାନଙ୍କୁ ନେଇ ୟୁକ୍ରେନୀୟମାନଙ୍କର ଚିନ୍ତାଧାରା, ଏ ତ ସମ୍ପୂର୍ଣ୍ଣ ୟୁକ୍ରେନମାନଙ୍କର ଚିନ୍ତାଧାରା କହିହେବନି, କିଛି ଲୋକଙ୍କର କହିହେବ। ତ ସେଠିକାର ପୋଲିସଙ୍କର ଯେଉଁ ନିର୍ଦ୍ଦିଷ୍ଟ ପୋଲିସଙ୍କର ଯେଉଁ ବ୍ୟବହାର ଥିଲା ତା ନିନ୍ଦନୀୟ। ସେଥିପାଇଁ ଭାରତରୁ ଯେଉଁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ହେଲେ ଇଏ ପ୍ରତିକ୍ରିୟାରେ ଆମେ ମଧ୍ୟ ଯଦି ଶାଳୀନତାକୁ ଦୂରେଇ ଦେବା ନା, ଶାଳୀନତାକୁ ହଜେଇ ଦେବା, ତାହେଲେ ଆମେ ତାଙ୍କ ସହିତ ବି ସମାନ ହେଇଯିବା। ଧନ୍ୟବାଦ। ଆମେ ଏହାକୁ ନିନ୍ଦା କରିବା, ପ୍ରତିବାଦ କରିବା, କିନ୍ତୁ ଉଚିତ ଢଙ୍ଗରେ। କାରଣ ସେ ସମସ୍ତେ ଯେଉଁମାନେ କି ବିଦେଶ ଯାଇଥିଲେ, ସେ ସମସ୍ତେ ଭାରତୀୟ, ଆମର ଭାଇ ଭଉଣୀ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ।